ସିକରପାଇ 34 ନମ୍ବର ସୁଡ଼ଙ୍ଗରେ ମାଟି ଅତଡ଼ା ଖସିବାରୁ ସମଲେଶ୍ଵରୀ ଏକ୍ସପ୍ରେସ ଅଟକିଲା। କୋରାପୁଟ ରାୟଗଡ଼ା କେଆର୍ ରେଳ ପ୍ରୋଜେକ୍ଟର ରେଳ ଧାରଣାରେ ଲଗାତାର ବର୍ଷା ଯୋଗୁଁ ମାଟି ଧସିବା ଯୋଗୁଁ ରେଳ ଯାତାୟାତ ଏକ ରକମର ଠପ୍ ହୋଇଯାଇଛି। ତେଣୁ ସମଲେଶ୍ଵରୀ ଏକ୍ସପ୍ରେସ ସିକରପାଇ ରେଳ ଷ୍ଟେସନରେ ପ୍ରାୟ 3 ଘଣ୍ଟା ଅଟକି ରହିବା ଯୋଗୁଁ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲାର ସଦର ମହକୁମାର ରେଳ ଷ୍ଟେସନରେ। କୋରାପୁଟକୁ ସଂଯୋଗ କରୁଥିବା କେଉଟଗୁଡ଼ା ଓ ସିକରପାଇ ରେଳ ଧାରଣା ମଧ୍ୟରେ ଗାଡ଼ି ଶେଷଖାଲ ପଞ୍ଚାୟତ ଆନ୍ଦୁପାଡୁ ନିକଟସ୍ଥ 34 ନମ୍ବର ସୁଡ଼ଙ୍ଗରେ ରାତି ଭୀଷଣ ବର୍ଷା ଯୋଗୁଁ ମାଟି ଅତଡ଼ା ଖସି ଧାରଣା ଉପରେ ପଡ଼ିଥିବା ଖବର ପାଇ ଗ୍ୟାଙ୍ଗମ୍ୟାନ୍ ମାନେ ଷ୍ଟେସନ ମାଷ୍ଟରଙ୍କୁ ଜଣାଇବା ପରେ କୋରାପୁଟ ପଟୁ ଆସୁଥିବା ସମଲେଶ୍ଵରୀ ଏକ୍ସପ୍ରେସକୁ ସିକରପାଇ ଷ୍ଟେସନରେ ପ୍ରାୟ 3 ଘଣ୍ଟା ଅଟକି ରହିଥିଲା। ତେଣୁ ଯାତ୍ରା କରୁଥିବା ଯାତ୍ରୀ ନାହିଁ ନଥିବା ସମସ୍ୟା ଭୋଗିଥିଲେ। ଏହି ଖବର ପାଇ ରାୟଗଡ଼ା ଓ ସିକରପାଇର ଉଦ୍ଧାରକାରୀ ଦଳ ଯୁଦ୍ଧକାଳୀନ ଭିତ୍ତିରେ ମାଟି ହଟାଇ ଯାତାୟାତକୁ ସ୍ୱାଭାବିକ କରିଥିଲେ। ପ୍ରକାଶଯୋଗ୍ୟ ଏହିକି ଯେ ପ୍ରତିବର୍ଷ ବର୍ଷା ଋତୁରେ ଏଭଳି ମାଟି କିମ୍ବା ପଥର ଖସି ରେଳଯାତ୍ରା ବାଧାପ୍ରାପ୍ତ ହେଉଛି। ତେଣୁ ଏହାର ପ୍ରତିକାର କରି ନିଶ୍ଚିତ ଓ ସୁରକ୍ଷିତ ଯାତ୍ରା ପାଇଁ ବିଭାଗ ତତ୍ପରତା ହେବା ଦରକାର। ଭାରତର ଏହା ଏକମାତ୍ର ପାହାଡ଼ିଆ ରେଳ ଧାରଣା। ତେଣୁ ଅନ୍ୟ ରାଜ୍ୟର ମଡେଲରେ ଏହାକୁ ପୁନରୁଦ୍ଧାର କରିବାକୁ ଜନସାଧାରଣ ଦାବି କରିଛନ୍ତି।
सीनू है भैया।
सीनू है। आप कहाँ से कहाँ जा रहे थे?
हम कोरापुट से राउरकेला जा रहे थे।
ये कितने घंटे से आप लोग यहाँ फंसे हैं?
3 घंटे से फंसे हैं भैया।
अच्छा।
सुबह से कुछ खाया भी नहीं है।
हाँ।
ऐसे कभी लाइन क्लियर होगा तो तब उधर जाएंगे, खाना पीना होगा।
खाने पीने के लिए कोई भी पूछा नहीं स्टेशन वाले या कोई भी?
नहीं, कुछ मिला भी नहीं है भैया उधर।
अच्छा।
खाना पीना कुछ मिला भी नहीं है।
ବାଇକ୍ରେ ଆଉ କୋରାପୁଟରୁ ଯାଉଥିଲୁ ରାଉରକେଲା। ଏ ଶିଖରପାଇ ଆଗରେ ମାଟି ଖସି ପଡ଼ିଛି ଟ୍ରେନ୍ ଲାଇନ୍କୁ, ସେଥିପାଇଁ ଟ୍ରେନ୍ ଯାଉନି। 3 ଘଣ୍ଟା ହେଲାଣି ଏଇଠି, 2 ଘଣ୍ଟା 55 ମିନିଟ୍ ହେଲାଣି ଟ୍ରେନ୍ ଏଇଠି ଛିଡ଼ା ହେଇଛି ସମଲେଶ୍ଵରୀ। କେତେବେଳେ
ଟ୍ରେନରେ ଆପଣଙ୍କୁ କିଛି ଖାଇବା ବ୍ୟବସ୍ଥା କେମିତି, କେତେ ସମୟ ହେଲାଣି ଅଛନ୍ତି, ବ୍ୟବସ୍ଥା କିଛି ଅଛି କି ହେଇନି ହେଇଛି?
ନାଇଁ, କିଛି ଖାଇବାର ବ୍ୟବସ୍ଥା କିଛି ନାହିଁ, ସେମିତି କିଛି ନାହିଁ। ଖାଇବା ପାଇଁ ପେଣ୍ଟ୍ରି କାର୍ଡ଼ ବି ନାହିଁ ଟ୍ରେନ୍ରେ।
କେତେ ସମୟ ହେଲାଣି ଏମିତି ରହିଛନ୍ତି ଆପଣ?
ଆଉ 2 ଘଣ୍ଟା।
କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, BE news Odisha.